ମୁଁ ହେଉଛି ମନୋଜ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ। ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଖେଳକେ ପ୍ରୋତ୍ସାହନ ଦେବା ଲାଗି, ଗ୍ରାମାଞ୍ଚଳରେ ପ୍ରୋତ୍ସାହନ ଦେବାର୍ ଲାଗି ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପ୍ରିମିର ଲିଗ୍ ଗୋଟେ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ କରିଥିଲେ। ସେ ଖେଳର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳର ପିଲାମାନେ ଯେନ୍ ଖେଲବାର୍ ଲାଗି ସୁଯୋଗ ନାଇଁ ପାଇବାର୍, ୟାର ଦ୍ୱାରା କାଣା ହେବେ, ପ୍ରମୋଟ୍ ହେଇକିରି ଆଗାମୀ ଦିନରେ ଜିଲ୍ଲା ସ୍ତରୀୟନୁ ରାଜ୍ୟ ସ୍ତରରେ ଖେଲବାରେ ତାଙ୍କୁ ଉତ୍ସାହ ମିଲ୍ବା। ସେଥିର୍ଲାଗି ବୋଲିକିରି ଯେନ୍ ଆରମ୍ଭ ହେଇଛେ, ବର୍ତ୍ତମାନ ଆମର ତାମାନେ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେଲା। ପ୍ରତ୍ୟେକ ପଞ୍ଚାୟତରେ ଖେଳ ହେବା ପରେ ପରେ ଗୋଟେ ପ୍ରତ୍ୟେକ ଜୋନ୍ ୱାଇଜ୍ ପ୍ରତ୍ୟେକ ଜୋନ୍ରେ ମ୍ୟାଚ୍ କରାହେଲା। ଜୋନ୍ରୁ ଯେନ୍ମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାମାନେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ସ୍ତରରେ ଖେଲୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ଖେଳିଲା ପରେ ଏମାନେ ଯେନ୍ ଟିମ୍ ଗୁଡ଼ାକ ବିଜୟୀ ହେବେ, ସେମାନେ ଯାଇକରି ସମ୍ବଲପୁରର ଜିଲ୍ଲାସ୍ତରୀୟ ମ୍ୟାଚ୍ ଖେଳିବେ, ଯାହାଦ୍ୱାରା କି ସମ୍ବଲପୁର ଜିଲ୍ଲା ନୁହେଁ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ଏ ଖେଳାଳିମାନେ ପରିଚିତ ହେବେ। ସେଥିର୍ଲାଗି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ପ୍ରଚେଷ୍ଟାରେ ତାମାନେ ଗୋଟେ ଏଇ ବିଜୁ ପ୍ରିମିର ଲିଗ୍ ଖେଳଟାକେ ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ଧର୍ମରାଜ ମରେଇ। ମୁଁ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର କୁଚିଣ୍ଡାଠାରେ ଥିବା ସଇଡ଼ା ଖେଳ ପଡ଼ିଆରେ କିଭଳି ଭାବରେ ବିଜୁ ପ୍ରିମିର ଲିଗ୍ ର ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ପ୍ରଥମ ଦିନ, ଯେଉଁଦିନ କି ମାନେ ଆମେ ଫୁଟବଲକୁ ଯେଉଁ ଦଳ ଉନ୍ନୀତ ଫାଇନାଲକୁ ଉନ୍ନୀତ ହେବେ, ସେ ଯାଇକରି ଜିଲ୍ଲା ସ୍ତରରେ ଖେଳିବେ। କାଲି ଆମର କ୍ରିକେଟର ଅଛି। ଆମେ ଏଇ ଫୁଟବଲ ଏବଂ କ୍ରିକେଟ ଦୁଇଟା ଖେଳ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜୋନ୍ରୁ ନେଇକରି ଆମେ ଆଜି କନଷ୍ଟିଚୁଏନ୍ସି ମ୍ୟାଚ୍ ଚାଲିଛି, ତାପରେ ଜିଲ୍ଲା ସ୍ତରରେ ମ୍ୟାଚ୍ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ପ୍ରଦର୍ଶନ କରିବାର ସୁଯୋଗ ପାଇପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି କି ଯୁବ ପ୍ରତିଭାମାନଙ୍କୁ କିଭଳି ଭାବରେ ଆଗକୁ ଆମେ ନେବା, ସାରା ରାଜ୍ୟରେ, ଦେଶରେ, ଦେଶ ବାହାରେ ମଧ୍ୟ କିଭଳି ଭାବରେ ତାଙ୍କ ନାଁକୁ ଆମେ ବିକଶିତ କରିପାରିବା, ଯାହାଦ୍ୱାରା କି ଆମ ରାଜ୍ୟ ଗୋଟେ ନମ୍ବର ୱାନ୍ ରାଜ୍ୟ ହେଇକରି ସେ ରହିବ। ସେଇଟା ତାଙ୍କର ମୂଳ ଲକ୍ଷ୍ୟ ରହିଛି। ଆଉ କେତେ ଉତ୍ସାହିତ ଭାବରେ ଯେଉଁମାନେ ଖେଳ ଖେଳୁଛନ୍ତି, ଆପଣମାନେ ତାକୁ ଦେଖିକରି ନିଜେ ହୃଦବୋଧ କରିପାରୁଥିବେ।
ଏଇଟା ହେଉଛି ମାର୍ଚ୍ଚ ମାସ, ଏତେ ଖରାରେ କେମିତି ଖେଳ ଚାଲିଛି? କ'ଣ ରହିଛି, ଖରାରେ କେମିତି ଚାଲିଛି?
ନାଇଁ, ଖରାକୁ ଆମେ ଆଖି ଆଗରେ ରଖି ଆମେ ଖେଳ କରୁଛୁ। ତା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ରଖିଛୁ। ଆମେ ଖରା ସମୟରେ ଖେଳ କରୁନୁ। ଆମେ ଯେତେବେଳେ ଖରାଟା ଓହରି ଯାଉଛି, ଆମେ ସେଇ ସମୟରେ ସକାଳ ଟାଇମ୍ରେ ଖେଳ କରୁଛୁ। ତାପରେ ଆମେ ଯେତେବେଳେ ଖରାଟା ସରିଯାଉଛି, ସନ୍ଧ୍ୟା ଟାଇମ୍ରେ ଆମର ଖେଳ ହେଉଛି। ଆପଣ ଦେଖିପାରୁଥିବେ ଏବେ ଯେଉଁ ସମୟ ଅଛି। ଆଉ ତା ପାଇଁ ଆମେ ସବୁ ସଫିସିଏଣ୍ଟ ତାଙ୍କର ବ୍ୟବସ୍ଥା ବି ମଧ୍ୟ କରାହେଇଛି, ମାନେ ପାନୀୟ ଜଳଠୁ ନେଇକରି ଆମେ ଫାଷ୍ଟ ଏଡ଼୍ଠୁ ନେଇକରି ସବୁ ପ୍ରକାର ସୁବିଧା କରାହେଇଛି। ଏବଂ ଆପଣ ଟେଣ୍ଟ କିଭଳି ଭାବରେ ଦେଖିପାରୁଥିବେ, ସବୁ ଜାଗାରେ ପ୍ଲେୟାରମାନଙ୍କ ପାଇଁ ଟେଣ୍ଟ ସେପାରେଟ୍ କରାହେଇଛି, ଆପଣ ଭଲେଣ୍ଟିୟରମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କରାହେଇଛି। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ କରି ଖେଳ ସବୁ ପରିଚାଳନା ହେଉଛି।
ଆଉ କୁଚିଣ୍ଡାର ଉତ୍ସାହ କେମିତି ରହିଛି?
କୁଚିଣ୍ଡାରେ ତ ଆମେ ଦେଖିପାରୁଛୁ ବହୁତ ବହୁତ ଉତ୍ସାହ ଭରି ରହିଛି ଏବଂ ଲୋକମାନେ ଏଭଳି ଭାବରେ ଆମକୁ ଉତ୍ସାହ କରୁଛନ୍ତି, ତାହା ଦେଖି ଆମେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆମେ ଅନେକ ମ୍ୟାଚ୍ ଗୁଡ଼ାକ ପୂର୍ବରୁ ମଧ୍ୟ କରି ଆସିଛୁ, ସବୁଥିରେ ହଜାର ହଜାର ସଂଖ୍ୟକ ଲୋକ ଏଠି ରୁଣ୍ଡ ହୋଇକରି ଆମକୁ ଉତ୍ସାହ କରୁଛନ୍ତି, ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଖେଳକୁ ଫୁଟବଲ, କ୍ରିକେଟ, ଖୋଖୋ, କବାଡ଼ି ଯାହା ବି ହେଉ ଆଗକୁ ନେବା ପାଇଁ। ଆଉ ସ୍ପେଶିଆଲି ମୁଁ ଫୁଟବଲ, କ୍ରିକେଟ ମୁଁ ଦେଖୁଛି କୁଚିଣ୍ଡା ଏରିଆରେ ବହୁଳ ମାତ୍ରାରେ ଏଇଟା ମାନେ ତାର ଯୁବ ପ୍ରତିଭା ମାନେ ଖେଳୁଛନ୍ତି ଏବଂ ଏଇଥିରେ ସେମାନେ ନାଁ କରି ଆଗକୁ ଯାଉଛନ୍ତି ଆଉ ଆଗକୁ ମଧ୍ୟ ଯିବେ।